ମିଶନ ରାଣୀ ମାଁ ମାରୀୟାଙ୍କ ପବିତ୍ର ପର୍ବ ପାଳିତ। ବ୍ରହ୍ମପୁର, ମିଶନ ରାଣୀ ମାଁ ମାରୀୟାଙ୍କ ପବିତ୍ର ପର୍ବ ମିଶନ ରାଣୀ ମହାଦେବାଳୟ ପ୍ରାଙ୍ଗଣରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ପର୍ବ ଉପଲକ୍ଷେ ବ୍ରହ୍ମପୁର ଧର୍ମପ୍ରଦେଶରୁ ବହୁ ଯାଜକ, ସେବାଭ୍ରାତା, ସେବାଭଗ୍ନୀ ଏବଂ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତି ଏହି ମହାଯଜ୍ଞର ପର୍ବକୁ ସଫଳ ମଣ୍ଡିତ କରିଛି। ଦିବ୍ୟଯଜ୍ଞରେ ବ୍ରହ୍ମପୁର ଧର୍ମାଞ୍ଚଳର ମୁଖ୍ୟ ଯାଜକ ସଞ୍ଜୀବ କୁମାର ନାୟକ, ସହକାରୀ ଯାଜକ ପ୍ରଭୁଦାସ ନାୟକ, ଯାଜକ ପୂର୍ଣ୍ଣଚନ୍ଦ୍ର ନାୟକ, ଧର୍ମାଞ୍ଚଳର ପାଳକୀୟ ପରିଷଦର ସଭ୍ୟ ସଭ୍ୟାଗଣ ଏହି ପବିତ୍ର ଦିବ୍ୟଯଜ୍ଞର ପରିଚାଳନାରେ ଦାୟିତ୍ୱ ନେଇଥିଲେ। ବ୍ରହ୍ମପୁର ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ମହୋଦୟ ଡକ୍ଟର ଶରତ ଚନ୍ଦ୍ର ନାୟକ ଦିବ୍ୟଯଜ୍ଞର ପୌରୋହିତ୍ୟ କରିଥିବା ବେଳେ ଅତି ସୁନ୍ଦର ଭାବରେ ମିଶନ ରାଣୀ ମାଁ ମାରୀୟାଙ୍କ ବିଷୟରେ ଶ୍ରଦ୍ଧାଳୁମାନଙ୍କୁ ପ୍ରଚାର କରିଥିଲେ। ଯାଜକ ଯୁସମାନ ନାୟକ ଦିବ୍ୟଯଜ୍ଞର ସଙ୍ଗୀତ ପରିଚାଳନାର ଦାୟିତ୍ୱ ନେଇ ଧର୍ମାଞ୍ଚଳର ଜେସସ୍ ୟୁଥର ଯୁବଗୋଷ୍ଠୀଙ୍କ ସହିତ ସଙ୍ଗୀତ ଗାନ କରି ଏହି ଦିବ୍ୟଯଜ୍ଞକୁ ଅତି ମଧୁମୟ କରିଥିଲେ। ବ୍ରହ୍ମପୁର ଧର୍ମାଞ୍ଚଳର ପାଳକୀୟ ପରିଷଦର ସମ୍ପାଦକ ଭିନସେଣ୍ଟ ଦାସ ଏହି ପର୍ବର ସଫଳତା ନିମନ୍ତେ ସମସ୍ତ ଯାଜକ, ସେବାଭ୍ରାତା, ସେବାଭଗ୍ନୀ ଓ ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ ସଭ୍ୟସଭ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ସହିତ ପର୍ବର ସନ୍ଧ୍ୟା ସମୟରେ ମିଶନ ରାଣୀ ମାଁ ମାରୀୟାଙ୍କ ପ୍ରତିମୂର୍ତ୍ତିକୁ ସୁନ୍ଦର, ଶୃଙ୍ଖଳିତ, ଶାନ୍ତି ଓ ପବିତ୍ର ବାତାବରଣ ଦ୍ୱାରା ମହମବତୀ ଶୋଭାଯାତ୍ରା ସହ ବ୍ରହ୍ମପୁର ସହର ପରିକ୍ରମା କରାଯାଇଥିଲା ଏବଂ ତତ୍ପରେ ବ୍ରହ୍ମପୁର କ୍ୱାସି ଧର୍ମାଞ୍ଚଳର ସମ୍ପାଦକ ରବୀନ୍ଦ୍ର କରାଡ଼ ଧନ୍ୟବାଦ ଜ୍ଞାପନ କରିଥିଲେ। ଧର୍ମାଞ୍ଚଳର ପାଳକୀୟ ପରିଷଦର ସଭ୍ୟସଭ୍ୟାଗଣ ଏବଂ ବିଭିନ୍ନ ପର୍ବ କମିଟିର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ଅତି ସୁନ୍ଦର ଓ ଶୃଙ୍ଖଳିତ ଭାବରେ ଏହି ପବିତ୍ର ପର୍ବର ପରିଚାଳନା କରି ପର୍ବ ପାଳନରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।